ଖରା ମାସ ହେଇଗଲାନ ତ ସକାଲୁ ସକାଲୁ ଇଟା ମୁଇଁ ବାସି ଖାଇକରି ବାହାରି ପଡ଼ଲି ବଜାର କରି ଯିବାର୍ ଲାଗି। ମୋର୍ ମା ବାପା ଆଉ ମୁଇଁ ବାହାରି ପଡ଼୍ସୁଁ ବାସି ଭାତ ଖାଇ ଖୁଆ କରି। ଏଇ ଟାଇମ୍ରେ ଆମର୍ ବାବୁ ନେଇକରି ଆସିଥିସି ଥଣ୍ଡା। ତ ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଗୁଡ଼୍ ମର୍ଣ୍ଣିଂ, ଜୟ ମା ସମଲେଇ। ଆଉ ଗୋଟିଏ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛେଁ ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍ରେ। ବହୁତ ଦିନ ହେଇଗଲା ଫ୍ରେଣ୍ଡସ୍, ଭିଡ଼ିଓ ପୋଷ୍ଟ ନାଇଁ କରୁଥାଇ, ଟାଇମ୍ ହିଁ ନାଇଁ ମିଲୁଥିଲା। ତ ଆମେ ଏଇଟା ଘରକେ ଆସିଗଲୁନ। ତାପରେ ଇନୁ ଇଆଡ଼କେ ଭିଡ଼ିଓ ଗୋଟେ ଗୋଟେ ବି ପୋଷ୍ଟ କର୍ମା। ତ ଆସନ୍ ଆଜିର ଭିଡ଼ିଓକେ ଷ୍ଟାର୍ଟ କର୍ମା। ତ ଏଇଟା ଥିଲା ଫ୍ରେଣ୍ଡସ୍ ପହିଲା ସକାଲର ଭିଡ଼ିଓ। ତ ଇନେ ସକାଲୁ ବାସି ଭାତ ଖାଇବାର୍ ଲାଗି ଏଇଟା ବଜାର କରି ଯିବାର୍ ଲାଗି ଖରା ମାସ ହେଇଗଲାନ ବେଲେ ଦୁଇପହରିଆ ତ ଖରାରେ ବଜାର କରି ନି ହୁଏ। ତ ଭୋର ସକାଲୁ ଇନେ ଉଠିକରି ଏଟା ପହିଲା ମୋର୍ ଦାଦା ଶାଗ୍ ସୁଗା ଟିକେ ତୁଲିଦେଲା, ଯେନ୍ଟାକି ମୁନଗା ଶାଗ୍ ବାସି ଭାତରେ ଖାଇକରି ଏଇଟା ସବେ ସବକର୍ କାମରେ ବାହାରିବାର୍ ଲାଗି। ତ ଇନେ ମୁନଗା ଶାଗ୍ ତୁଲିଲା ପରେ ଆମେ ଏଇଟା ବାଛି ବୁଛା ଦେଲୁ। ତାପରେ ଇନେ ସବେ ମିଶିକରି ତ ମୁନଗା ଶାଗ୍ ବାଛବାର୍ ଆଗରୁ କିନି ଆମର୍ ବାସି ଖବାର୍ ଯେନ୍ଟାକି ଖୁରିଗିନା ଧୁଆ ଧୁଇ, ଇନେ ମୋର୍ ଭାଉଜ ଆର୍ ମୁଇଁ ଖୁରିଗିନା ଧୁଆ ଧୁଇ କରିଦେଲୁ ଦୁଇ ଜଣ ମିଶିକରି ବେଲେ ଜଲ୍ଦି ହେବା ବୋଲି। ତାର୍ପରେ ଖୁରିଗିନା ଧୁଆ ଧୁଇ କଲା ବେଲ୍କେ ଆମେ କଥାବାର୍ତ୍ତା ହେଇ ହେବା କରି କାମ୍ ସବୁ କରିଦେସୁଁ ବାସି କାମ୍ ମିଶିକରି। ଯେହେତୁ ଘରେ ଅଛେଁ, ଭାବସିଁ କି ତାକର୍ ସାଙ୍ଗେ କାମ୍ କୁମା ଟିକେ କରି ଲାଗ୍ମି ବେଲେ କାମ୍ ଜଲ୍ଦି ସର୍ବା ବୋଲିକରି ଇନେ ମିଶିକରି କରି ଲାଗ୍ସୁଁ। ଆଉ ମା ଘରେ ଥିଲେ ତ କାମ୍ କରି ନାଇଁ କରନ୍, ମନା କରସନ୍। ଫିର୍ ବି ମୁଇଁ ଟିକେ ମୋର୍ ଭାଉଜମାନଙ୍କର୍ ସାଙ୍ଗେ ମିଶି ମୁଶା କରି କାମ୍ କରିଦେସିଁ। ବାକି ସେମାନେ କରୁଥିବେ ଆର୍ ମୁଇଁ ଦେଖୁଥିମି ବସିଥିମି ବୋଲସି, ଆଉ କାମ ଟିକେ କରି କୁରା ଲାଗ୍ସି ତାକର୍ ସାଙ୍ଗେ। ବାକି ଘରକେ ଆଇଲା ପରେ ଫ୍ରେଣ୍ଡସ୍, ଆମେ ଯେତେବେଲେ ଆସ୍ଲୁ କିନି ଇନର୍ ପାଏନ୍ ସେନର୍ ପାଏନ୍ ବାହାରର୍ ପାଏନ୍ କାଞ୍ଜ ପିଇ ପୁଆ କରି ଟିକେ ଥଣ୍ଡା ଥୁଣ୍ଡି ହେଇଯାଇଛେ ବେଲେ ତଣ୍ଟି ଚିଉଁଛେ। ଆଉ ମୋର୍ ଭଏସ୍ରୁ ବି ଜାନୁଥିବେ ଯେ କିନି ଟିକେ ଥଣ୍ଡା ବି ହେଇଯାଇଛେ ଆଉ ଭଏସ୍ ବି ଭଲ୍ ନାଇଁ ଶୁଭବାର୍। ତ ଇନେ ଆମର୍ ବାସି କାମ୍ ସବୁ ସର୍ଲା ପରେ କିନି ବ୍ରସ୍ ଫ୍ରସ୍ କରିଦେସୁଁ ଆର୍ ଆମେ ଇନେ ଶାଗ୍ ବାଛି ପଡ଼୍ସୁଁ। ତାର୍ପରେ ଆମକେ ଲେଟ୍ ହଉଥିସି ଖାଇକରି ଯିବାର୍ ଲାଗି, ଫେର୍ ରନ୍ଧା ରୁନ୍ଧି କରବାର୍ ଲାଗି ବେଲେ ଇନ ମୁଇଁ ଇଟା ବ୍ରସ୍ କରସିଁ, ତାପରେ ଇନେ ଶାଗ୍ ଟିକେ ବାଛି ଦେସୁଁ। ଆଉ ଇନେ ଶାଗ୍ ବାଛିଲା ଭିତରେ କିନି ଆମେ କଥାବାର୍ତ୍ତା ହେଇ ହେଇକିନି ସବୁ କାମ୍ କରିଦେସୁଁ। ଆଉ ଫ୍ରେଣ୍ଡସ୍, ଜଣେ କମେଣ୍ଟ କରିଥିଲେ କି ଘରକେ ଆସିଲେ ବେଶୀ ଖୁସି ଲାଗୁଥିବା ବୋଲିକରି। ହଁ, ତ ଘରକେ ଆଇଲୁ, ବେଶୀ ଖୁସି ଲାଗ୍ଲା। ଆଉ ଯେ ଘରର୍ ଖୁସି ବାହାରେ ପଇସା କମାଲେ ବି ନାଇଁ ମିଲ୍ସି। ବାହାରେ ଖାଲି ପଇସା ଟିକେ ଇନକମ୍ କରି ହେସି, ବାକି ଘରର୍ ଖୁସି ଅଲଗା କେନ୍ଠାନେ ନାଇଁ ମିଲେ। ଆଉ ନିଜର୍ ମା ଘରଟା ତ ନାଇଁ କହନ, ପୁରା ଖାଇ ଖାଇ ଆରାମସେ ରେଷ୍ଟ ମିଲ୍ସି, ବହୁତ ଭଲ୍ ଲାଗ୍ସି ମତେ। ଆଉ ଇନେ ସକାଲୁ ସକାଲୁ ଏଇଟା 7 ବଜେ ଆଡ଼େ ଆମର୍ ଗାଁରେ ଗୋଟେ ବସ୍ଟେ ଯାଏସି, ଯେନ୍ଟାକି ଏଇଟା କୁମୁଦିନୀ ବସ୍। ମାନେ ଆମର୍ ଗାଁର ଗୁଟେ ଆଗ୍କେ ଆଉ ଗୁଟେ ଗାଁଟେ ଅଛି, ସେନ୍କେ ତକ୍ ଯାଏସି। ସେଟା ବାମ୍ନୀରୁ ବରଗଡ଼ ତକ୍ ଡାଇରେକ୍ଟ ଇ ବସ୍ଟା ଯାଏସି। ଆମର୍ ରାସ୍ତାରେ ଏଇଟା ଯାଏସି। ଆମର୍ ଘର୍ ଏଇଟା ମେନ୍ ରୋଡ଼୍ ସାମ୍ନାରେ ଅଛେ। ତାପରେ ଇନେ ଆମର୍ ବାବୁ ବି ପଲେଇ ଆଇସି ବସ୍ ଦେଖବାର୍ ଲାଗି, ଆଉ ସେ ବି ଦେଖ୍ସି ବସ୍ଟା। ଆଉ ଇନେ ଆମର୍ ଛାତ ଉପରେ ଆମେ ଏଇଟା ଥିଲୁ। ଆଉ ଛାତ ଉପରେ ପାଖେନ ମୁନଗା ଗଛଟା ଥିଲା ବେଲେ ଆମେ ସେନୁ ଏଇଟା ଶାଗ୍ ତୁଲି ତୁଲା କରି ଏଇଟା ବାଛଲୁ। ଆଉ ତାର୍ ପରେ ମତେ ଆଜି ଗୁଟେ ଘରେ ମୋର୍ ଝିଅ ଘରନେ ଖାଇବାର୍ ଥିଲା ବେଲେ ମୋର୍ ଝିଅ ଘରେ ଡାକୁଥିଲେ। ଆମେ ଇନା ଗାଡ଼ି ଗୁଟେ ରିଜର୍ଭ କରିଥିସୁଁ ବେଲେ ଯେନ୍ଟାକି ସେଟା ଟେମ୍ପୁ ଗାଡ଼ି, ଆଉ ସେଥିରେ ଯିବାର୍ ଲାଗି ଆମେ ଏଇଟା କାଣା କାଣା ଆନ୍ମା ବୋଲି ସେ କଥା ହଉଥିସୁଁ। ତାପରେ ଇନେ ଯାଏସନ୍ ମୁଇଁ, ମୋର୍ ବାପା, ମୋର୍ ମା ଆରୁ ମୋର୍ ଦାଦା। ମୋର୍ ଦାଦା ଯାଏସି କାର୍ଡ଼ ଦେଇ, ଆର୍ ଆମେ ମୋର୍ ଝିଅ, ମୁଇଁ, ମୋର୍ ମା କରି ଏଇଟା ବଜାର୍ ଯାଏସୁଁ, ଯେନ୍ଟାକି ରବିବାର ବଜାର୍ ତରଭାର ଆମର୍ ଫେମସ୍ ବଜାର୍। ସେନ୍କେ ଯିବାର୍ ଲାଗି ଏଇଟା ଆମେ ବାହାରୁଛୁଁ ସବେ। ତାର୍ପରେ ଇ ଶାଗ୍ ରେଡ଼ି।
ତ ଏଇଟା ପିଆଜ କଟା ହଉଛି ଦେଖ, ଶାଗ ରାନ୍ଧବାର୍ ଲାଗି। ଆଉ ଏଇଟା ମୁନଗା ଶାଗ କହେସନ୍ ଆମର ଆଡ଼େ, ତୁମର ଆଡ଼େ କାଣା କହେସନ୍ ଜାନିନି ଆମେ। ଆଉ ଏବେ କରବେ। ଫାଷ୍ଟ ତ ଗ୍ୟାସ୍ ଜଲାଲେ, ତାର୍ ବାଦେ ଦିଦି କାହିଁ ଯାଉଛନ୍, ଏଇଟା ରାସ୍ତାରେ କାହିଁ ଯାଉଛନ୍ ଯେ କିଏ ଜାନେ। ବଟ୍ ଲେକିନ୍ ତ ଦିଦିଟା ତାକର୍ ବାର୍କେ ଯାଉଛନ୍, କାଣା ଆନବେ କିଏ ଜାନେ। ଲେକିନ୍ ଖରା ବହୁତ ହଉଛେ, ସବଜି କେନ୍ତା ହେଇଗଲାନ। ଆଉ ଏଇଟା ତାକର୍ ଘରର ନଜାରା ଦେଖ। ଧୀରେ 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 ଯାଉଛନ୍। ଆଉ ଏଇଟା ତାକର୍ ଗୋଲାପ ଫୁଲ ଗଛ ଏ, ଭଲସେ ଟିକେ ଦେଖ। ଲେକିନ୍ ଖରା ହେଲେ ଖାଲି ଫୁଲ୍ ଥିସି, ଯେତେ ଖରା ହେଲେ ଫୁଲ୍ ଝଡ଼େନି, କମ୍ପଲସରି ଗୋଟେ ଦିଟା ଥିସି ନ। ଆଉ ଏଇଟା କିଚେନ୍ ଘରର ସାମ୍ନାଟା ଏଟା। ଆଉ ବାରି ଦେଖ କାଣା କାଣା ଅଛି। ଏଟା ମୋର୍ ଚାଚା ଘର ଗୋଟେ। ଏଟା ଅମୃତମୁଡ଼ା ଏ। ଆଉ ଏଇଟା ମୋର୍ ଦିଦି, ଦେଖିପାରୁଥିବ। ଆଉ ଏବେ ଆସିଗଲା ହିରୋର ଏଣ୍ଟ୍ରି ହେଲା, ଟିକେ ଲାଜ ଲାଗିଗଲା। ଆଉ ଦିଦି ଦେଖ କେନ୍ତା କେଚାନ୍ ଦଉଛନ୍ ଯେ।
ସୁଆଁଲି ପିଠା କହେସନ୍ ଆମର୍ ଆଡ଼େ ଚାହାରେ। କେନ୍ତା ଖାଉଛନ୍ ଦେଖ ଦିଦି। ଆଉ ମୁହଁ ଧୋଇକରି ବ୍ରସ୍ କରି କରି ଖାଇ ଦଉଛନ୍, ଆମେ ଯେ ଏବେ ଉଠୁଛୁ। ଦେଖୁଛ ତ ପିଲେ, କେନ୍ତା ଖାଉଛନ୍ତି ଦିଦି ଘରେ। ନେ ମୁଇଁ ଖାଇ ବ୍ରସ୍ ନେଇ କରିଥାଏ ବୋଲେ ହେଥିର୍ଲାଗି ନେଇ ଖାଏ କହିନି। ଆଉ ଦିଦି ଡାକି ଦଉଛନ୍ ଦେଖ। ମୋର୍ ବେଟା କାନ୍ଦୁଛେ ଏଟା। ଘରକେ ଯାଉଛନ୍ କାହିଁକି, ଆଉ ଆନିଦେବେ କାହିଁ ଦିଦି ଖାଇବେ ବଟ୍। ଆଉ ଏଇଟା ଦିଦି କାଣା କହିଲେ ଆନି ଦେଇଛନ୍। ଆଉ ଦିଦିଟା କାହିଁ ଯେ ବାହାରିଲେ ଏବେକା। ଆଉ ମୋର୍ ବେଟାକେ ଦେଖ, କାହିଁ ସାମାନ ଧରିକି ଆସିଛି କରି ବାବୁଜୀ। ଆଉ ମୋର୍ ବେଟା ଏଟା ତାକର୍ ମାକେ ଦଉଛେ। ଦିଦି ଘରେ ଏବେ ବାହାରିଲେ, ଏଟା ଦିଦିକର୍ ମା। ଆଉ ଦିଦି କରୋନା ଭାଇରସ୍ ହେଇଯାଇଛି ଟିକେ। କେନ୍ତା ଗରମିରେ ଦେଖ ତ। ଏବେ କାହିଁ ଗୋଟେ ଯିବେ ଦେଖ। ତ ଏଇଟା ଫାଇନାଲି କେନ୍ତା ଖରା ହଉଛେ, ମାର୍କେଟ ସବ୍ ସରେଇ ସାରିଲୁନ। ଏଇଟା ଏବେ ରାସ୍ତାକେ ଚାଲି ଚାଲି ଆସୁଛୁ। ଦେଖ, ବାବା ସାହେବଙ୍କର ଫଟୋ ଅଛି। ଦିଦି ବସ୍ ନେ ବସିଦେଲେ ଏବେକା। ଆଉ ବସ୍ ନେ କେନ୍ତା ଗରମ ହଉଛେ ଦେଖ, ଚେହେରା ପୁରା କାଲା ପଡ଼ିଯାଇଛେ। ଆଉ ତ ଫାଇନାଲି ଏଇଟା ନବୀନ ବାବାର ଗାଡ଼ିରେ ବସିଛୁ, ଏଇଟା ଦେଖିପାରୁଥିବ। ଆଉ ବାଲ୍ ସଲକଉଛନ୍ ଦିଦି ଘରେ। ତ ଫାଇନାଲି ଏଇଟା ବସ୍ ଛାଡ଼ଲାନ ଏବେ। ରାସ୍ତାର ନଜାରା ଦେଖ। ଆଉ ଆଗକେ ବି ଦେଖବାର ଅଛି ବୋଲେ ଭିଡ଼ିଓକେ ଲାଇକ୍, କମେଣ୍ଟ, ସେୟାର କରୁଥିବ। ଆଉ ତମକେ ଦେଖଉଛେଁ, ଆଜି ବସ୍ ନେ ଏତେ ଭିଡ଼ ବି ନାଇଁ ନଏ।
ବଜାର ସବୁ ସରଲା ଫ୍ରେଣ୍ଡସ୍, ଆଉ ଆଗକେ ଆଉ ଗୋଟେ ଭିଡ଼ିଓରେ ଯାହା ଯାହା ବି ଆମେ ବଜାରରୁ ଅନାଉନି କନୁ ସାମାନ ପତ୍ରର, ଆଉ ଗୋଟେ ଭିଡ଼ିଓରେ ସେଟା ଦେଖିପାରବେ। ତ ଏଇ ଭିଡ଼ିଓକେ ମୁଇଁ ଏଣ୍ଡ କରମି। ଫେର୍ ଗୋଟେ ଦେଖା ହେମା ଆଉ ଗୋଟେ ନେକ୍ସଟ ବ୍ଲଗ୍, ନୂଆ ବ୍ଲଗ୍ ସାଙ୍ଗେ। ତ ଟାଟା ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ, ଗଡ୍ ବ୍ଲେସ୍।